ଏହି ସେନା ଅଧିକାରୀ ରାଧିକା? ତାଙ୍କୁ ମିଳିବ ସମ୍ମାନଜନକ ପୁରସ୍କାର। ସବୁ ମହିଳାଙ୍କ ପାଇଁ ସାଜିଲେ ପ୍ରେରଣା। ଏମିତି କରି ଆଜି ସେ ପହଞ୍ଚିଛନ୍ତି ଏଠି। ହଁ ଦର୍ଶକ ବନ୍ଧୁ, ଭାରତୀୟ ସେନା ପୁଣି ଥରେ ବିଶ୍ୱ ସ୍ତରରେ ଭାରତ ପାଇଁ ଗୌରବ ଆଣିଛି। ଭାରତୀୟ ସେନାର ମେଜର ରାଧିକା ସେନଙ୍କୁ ସମ୍ମାନଜନକ ଜେଣ୍ଡର ଆଡଭୋକେଟ୍ ପୁରସ୍କାରରେ ସମ୍ମାନିତ କରାଯିବ। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସଙ୍କ ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍ ଏହି ଘୋଷଣା କରିଛନ୍ତି। ଦୁଜାରିକ୍ କହିଛନ୍ତି, ଗୁଟେରସ୍ ଆସନ୍ତାକାଲି ରାଧିକା ସେନଙ୍କୁ 2023 Military Gender Advocate of the Year ପୁରସ୍କାର ପ୍ରଦାନ କରିବେ। ମିଳିତ ଜାତିସଂଘର ଶାନ୍ତି ରକ୍ଷକ ଅନ୍ତର୍ଜାତୀୟ ଦିବସ ଭାବରେ ଏହା ପାଳନ କରାଯାଏ। ତେବେ ମିଳିତ ଜାତିସଂଘରେ କାର୍ଯ୍ୟ କରୁଥିବା ମହିଳା ସାମରିକ ଶାନ୍ତି ରକ୍ଷକଙ୍କ ମଧ୍ୟରେ ବର୍ତ୍ତମାନ ଭାରତର 11 ବୃହତ୍ତମ ଅବଦାନ ରହିଛି। ସମ୍ମାନଜନକ ଜେଣ୍ଡର ଆଡଭୋକେଟ୍ ପୁରସ୍କାର 2002 ସୁରକ୍ଷା ପରିଷଦର ସଂକଳ୍ପକୁ ପ୍ରୋତ୍ସାହିତ କରିବାରେ ଶାନ୍ତିରକ୍ଷକ ଉଦ୍ୟମକୁ ସ୍ୱୀକୃତି ଦେଇଥାଏ, ଯାହାଦ୍ୱାରା ବିବାଦୀୟ ଅଞ୍ଚଳରେ ମହିଳା ଏବଂ ବାଳିକାମାନଙ୍କୁ ଯୌନ ହିଂସାରୁ ରକ୍ଷା କରିବାକୁ ଚେଷ୍ଟା କରାଯାଏ। ତେବେ ମେଜର ସୁମନ ଗାୱାନୀଙ୍କ ପରେ ରାଧିକା ସେନ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଶାନ୍ତି ରକ୍ଷକ। ମିଳିତ ଜାତିସଂଘ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଧିକା ସେନ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ମିଳିତ ଜାତିସଂଘ ମିଶନ ସହିତ କାର୍ଯ୍ୟ କରିଥିଲେ, ଯେଉଁଠାରେ ସେ ଉତ୍ତର କିଭୁରେ ଏକ ଆଲର୍ଟ ନେଟୱାର୍କ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲେ। ସମ୍ପ୍ରଦାୟର ସଦସ୍ୟ, ଯୁବକ ଏବଂ ମହିଳାମାନଙ୍କୁ ସୁରକ୍ଷା ପାଇଁ ସଶକ୍ତ କରିବାକୁ ଗୋଟିଏ ପ୍ଲାଟଫର୍ମ ସୃଷ୍ଟି କରିଥିଲେ। ତେବେ ରାଧିକା ସେନ ହେଉଛନ୍ତି ହିମାଚଳ ପ୍ରଦେଶର ବାସିନ୍ଦା। ସେ ଜଣେ ବାୟୋଟେକ୍ ଇଞ୍ଜିନିୟର। ଯେତେବେଳେ ସେନାରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ରାଧିକା ଆଇଆଇଟି ବମ୍ବେରେ ମାଷ୍ଟର ଡିଗ୍ରୀ ପଢୁଥିଲେ। 2093ରେ ଜନ୍ମ ହୋଇଥିବା ମେଜର ସେନ 8 ବର୍ଷ ପୂର୍ବେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଏହାପରେ ସେ ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ିଲେ। ସେ 2023 ମସିହାରେ ଇଣ୍ଡିଆନ୍ ରାପିଡ୍ ନିୟୋଜନ ବାଟାଲିୟନ ସହିତ ଏଙ୍ଗେଜମେଣ୍ଟ ପ୍ଲାଟୁନ୍ କମାଣ୍ଡର ଭାବରେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ନିଯୁକ୍ତି ପାଇଥିଲେ ଏବଂ ଏପ୍ରିଲ 2024ରେ ତାଙ୍କ ମିଶନ ଶେଷ କରିଥିଲେ। Bureau report, Odisha Bhaskar.